Hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ 2019 ମସିହାରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷାର ବିଜ୍ଞାନ ବିଭାଗରେ ପଡ଼ିଥିବା 13ଟି ପ୍ରଶ୍ନକୁ ଆଲୋଚନା କରିବା। ଆଶା କରେ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସୋ that ଆପଣ କୌଣସି କି ପଏଣ୍ଟ କିମ୍ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ମିସ୍ କରିବେନି। ଯଦି ଆପଣ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହୋଇଥିବା 2020 ମସିହାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଆପଣ ଡିସ୍କସନ୍ ହୋଇଥିବା ଭିଡ଼ିଓସ୍ ଗୁଡ଼ିକୁ ଦେଖିନାହାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଭିଜିଟ୍ କରନ୍ତୁ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଆପଣମାନଙ୍କର 2019 ମସିହାରେ ଯେଉଁ ଅନୁଷ୍ଠିତ ହୋଇଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ, ତେବେ ଆପଣ ସେ ଏଣ୍ଟ୍ରାନ୍ସ ଟେଷ୍ଟରେ ଆପଣମାନଙ୍କର ବିଜ୍ଞାନ ସେକ୍ସନରେ 13ଟି କୋଶ୍ଚିନ୍ ଆସିଥିଲା। ଏବଂ ଏଇଭଳି ଭାବରେ ଆପଣ ଜାଣିଥିବେ, ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁ ଏକ୍ଜାମ୍ ହେଇଥାଏ, ଏଣ୍ଟ୍ରାନ୍ସ ଏକ୍ଜାମ୍, ସେଥିରେ ଆପଣଙ୍କର ମୋଟରେ ଚାରୋଟି ସେକ୍ସନ୍ କୋଶ୍ଚିନ୍ ଆସିଥାଏ ଏବଂ ପ୍ରତ୍ୟେକ ସେକ୍ସନରେ 13ଟି ଲେଖାଏଁ ପ୍ରଶ୍ନ ଆସିଥାଏ। ଆପଣମାନଙ୍କର ଗଣିତ, ଆପଣମାନଙ୍କର ଇଂରାଜୀ, ସାମାଜିକ ଏବଂ ବିଜ୍ଞାନ। ତେବେ ବିଜ୍ଞାନର 13ଟି ପ୍ରଶ୍ନ ଆଜି ଆମେ ଆଲୋଚନା କରିବା। ତେବେ ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି ଆପଣଙ୍କର ପଡ଼ିଥିଲା, ଗଛର କେଉଁ ଭାଗ ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ? ଅପସନ୍ ଗୁଡ଼ିକ ରହିଛି ଆପଣଙ୍କର ଫଳ, ଫୁଲ, ଚେର, ପତ୍ର। ଏଠାରେ ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ପତ୍ର। ଆମେ ଜାଣିଛନ୍ତି ଯେ ଗଛ ନିଜର ଖାଦ୍ୟ ପ୍ରସ୍ତୁତ ଆଲୋକ ଶୋଷଣ ପ୍ରକ୍ରିୟା ମାଧ୍ୟମରେ କରିଥାଏ ଏବଂ ଏହା ଗଛର ରହିଥିବା ବିଭିନ୍ନ ଅଂଶ ମଧ୍ୟରୁ ପତ୍ରରେ ଜଳ, ମାଟି ତଳୁ ଚେର ମାଧ୍ୟମରେ ଗ୍ରହଣ କରୁଥିବା ଜଳ ଏବଂ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳର ସମ୍ମିଶ୍ରଣରେ ଏକ ମଣ୍ଡଦ ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହା ହେଉଛି ଏହାର ପତ୍ର ମାଧ୍ୟମରେ। ତେଣୁ ସେଥିପାଇଁ ପତ୍ରକୁ ମଧ୍ୟ ଗଛର ରୋଷେଇଶାଳା ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କର ରହିଛି, ଆମ ଶରୀରରେ କେତୋଟି ଇନ୍ଦ୍ରିୟ ରହିଛି? ଆପଣମାନଙ୍କର ସେନ୍ସ ଅର୍ଗାନ, ବିଶେଷ କରି ଇନ୍ଦ୍ରିୟ କହିଲେ ବୁଝିଥାନ୍ତି। ଆମ ଶରୀରରେ ଆପଣମାନଙ୍କର ପାଞ୍ଚଟି ଇନ୍ଦ୍ରିୟ ରହିଥାଏ। ସୋ ଆପଣଙ୍କର ଅପସନ୍ ନମ୍ବର ଡି ହେଉଛି ଏଠି ସଠିକ୍ ଉତ୍ତର। ସେ ଇନ୍ଦ୍ରିୟ ଗୁଡ଼ିକ ହେଉଛନ୍ତି ଆପଣଙ୍କର ଆଖି, କାନ, ନାକ, ଜିଭା ଏବଂ ଆପଣମାନଙ୍କର ପଞ୍ଚମଟି ହେଉଛି ଆପଣମାନଙ୍କ ଶରୀରରେ ରହିଥିବା ଚର୍ମ। ଏଇଭଳି ଭାବରେ ପାଞ୍ଚଟି ଇନ୍ଦ୍ରିୟ ଆମ ଶରୀରରେ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଆପଣଙ୍କର, ଗଛର କେଉଁ ଭାଗ ପ୍ରଥମେ ମଞ୍ଜିରୁ ବାହାରେ? ଯେତେବେଳେ ଆମେ ପ୍ରଥମେ ଗୋଟିଏ ମଞ୍ଜିକୁ ମାଟିରେ ପୋତିଥାନ୍ତି, ଏହାର ଧୀରେ ଧୀରେ କ'ଣ ହେଇଥାଏ ନା ଆପଣମାନଙ୍କର ଛୋଟିଆ ଗଛରେ ପରିଣତ ହୋଇଥାଏ। ତେବେ ଯେତେବେଳେ ଏଇ ମଞ୍ଜିଟି ଛୋଟିଆ ଗଛରେ ପରିଣତ ହୁଏ, ଏହାର କେଉଁ ଅଂଶଟି ପ୍ରଥମେ ଆପଣ ମଞ୍ଜିରୁ ବାହାରିଥାଏ? ଅପସନ୍ ଗୁଡ଼ିକ ହେଉଛି ଚେର, ପତ୍ର, ଫୁଲ ଏବଂ ଡାଳ। ତ ଆପଣ ଜାଣିଥିବେ, ଯେତେବେଳେ ଆମେ କୌଣସି ଏକ ମଞ୍ଜିକୁ ପ୍ରଥମେ ପୋତିଥାନ୍ତି ମାଟି ତଳେ, ଏହା ପ୍ରଥମେ ଆପଣମାନଙ୍କର ଚେର ସୃଷ୍ଟି କରିଥାଏ। ସେ ଚେରଟି ଧୀରେ ଧୀରେ ମାଟିକୁ ଜାବୁଡ଼ି ଧରିବା ପରେ ମାଟିରୁ ବିଭିନ୍ନ ଜଳ, ଖଣିଜ ଲବଣ ଗ୍ରହଣ କରି ଧୀରେ ଧୀରେ କ'ଣ ହେଇଥାଏ? ବଢ଼ିଥାଏ। ଯାହାଫଳରେ ତାପରେ ଆପଣଙ୍କର ପତ୍ର, ଫୁଲ, ଫଳ ଇତ୍ୟାଦି ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର ରହିଛି, ପାଣିର ହିମାଙ୍କ କେତେ? ହିମାଙ୍କ କହିଲେ ଆପଣଙ୍କର ଫ୍ରିଜିଂ ପଏଣ୍ଟ ବୁଝାଏ, ଅର୍ଥାତ୍ ଜଳ କେଉଁ ତାପମାତ୍ରାରେ ବରଫରେ ପରିଣତ ହୋଇଥାଏ। ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି 0 degree Celsius, 1 degree Celsius, 100 degree Celsius, -40 degree Celsius. So ଆପଣଙ୍କର ଏଠାରେ ସଠିକ୍ ଉତ୍ତର ହେଉଛି 0 ଡିଗ୍ରୀ ସେଲସିୟସ୍। ଆମେ ଯେତେବେଳେ ଜଳକୁ ଫ୍ରିଜ୍ ମଧ୍ୟରେ ରଖିଦିଅନ୍ତି ବା କୌଣସି ଏକ ସ୍ଥାନରେ ରଖନ୍ତି ଯେଉଁଠାର କି ତାପମାତ୍ରା 0 ଡିଗ୍ରୀରୁ କମ୍ ହୋଇଥାଏ, ସେହି ସ୍ଥାନରେ କ'ଣ ହୁଏ ନା ଜଳଟି ବରଫ ହେବାକୁ ଆରମ୍ଭ କରେ। ତେଣୁ ଆପଣ ସେଇଟାକୁ କୁହନ୍ତି ପାଣିର ହିମାଙ୍କ ବା ଆପଣ ତାକୁ କହିଥାନ୍ତି ଫ୍ରିଜିଂ ପଏଣ୍ଟ ଅଫ୍ ୱାଟର। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ସାପ କାମୁଡ଼ିବା ପରେ ପ୍ରଥମେ ଆମେ କେଉଁଠାକୁ ଯିବା ଉଚିତ? ଅପସନ୍ ଗୁଡ଼ିକ ଡାକ୍ତରଖାନା, ସାପୁଆ କେଳା, ଅଗ୍ନି ନିର୍ବାପକ କେନ୍ଦ୍ର ଏବଂ ସାପ ଧରାଳି। ତ ସାପ କାମୁଡ଼ିବାର ପରେ ପରେ ଜଷ୍ଟ ଆମକୁ ପ୍ରଥମେ କିଛି ପ୍ରାଥମିକ ଚିକିତ୍ସା ଘରେ ଆମେ କରିବା ଉଚିତ। ପରେ ପରେ ଯଥାଶୀଘ୍ର ଆମେ ଡାକ୍ତରଖାନାକୁ ନେବା ଉଚିତ। ଯଦି ଆପଣ ଡାକ୍ତରଖାନା ନ ନେଇ ସାପୁଆ କେଳା, ଅଗ୍ନି ନିର୍ବାପକ କିମ୍ବା ସାପ ଧରାଳି ଇତ୍ୟାଦି ସ୍ଥାନକୁ ଯାଆନ୍ତି, ତେବେ ଆପଣଙ୍କର ଏହା ରୋଗୀର କିଛି କ୍ଷତି ଘଟାଇପାରେ। କାରଣ ଆମେ ଡାକ୍ତରଖାନା ଗଲେ ହିଁ ସେଠାରେ ଆପଣଙ୍କର ରୋଗୀର ଉପଚାର ହୋଇପାରିବ ବା ସେ ତାର ସାପ କାମୁଡ଼ିବାର ଚିକିତ୍ସା କରିପାରିବେ। ତେଣୁ ଆପଣ ଯଦି କୌଣସି ଅନ୍ଧବିଶ୍ୱାସରେ ରଖିଥାନ୍ତି, ତେବେ ଆପଣ ସାପୁଆ କେଳା ବା ସାପ ଧରାଳି ଇତ୍ୟାଦିମାନଙ୍କ ପାଖକୁ ଗଲେ ରୋଗୀର ମୃତ୍ୟୁ ହେବାର ସମ୍ଭାବନା ରହିଥାଏ। ତେଣୁ ଆମେ ଯେତେବେଳେ ସାପ କାମୁଡ଼ୁଛନ୍ତି କିମ୍ବା କୌଣସି ଦୁର୍ଘଟଣା ଘଟୁଛି, ପ୍ରଥମେ କିଛି ପ୍ରାଥମିକ ଚିକିତ୍ସା ପରେ ଆମେ ସାଧାରଣତଃ ଭାବରେ ପ୍ରଥମେ ଡାକ୍ତରଖାନାକୁ ରୋଗୀଟିକୁ ନେଇଯିବା ଉଚିତ।
ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର ରହିଛି, ମଶା କାମୁଡ଼ିବା, ସରି, ମଶା କାମୁଡ଼ା ମ୍ୟାଲେରିଆ ହେବାର କାରଣ, ଏଇ କଥାଟି ସର୍ବପ୍ରଥମେ କିଏ ଉଦ୍ଭାବନ କରିଥିଲେ? ଆପଣଙ୍କ ଅପସନ୍ ଗୁଡ଼ିକ ରହିଛି ଜେସି ବୋସ୍, ଏଠି ସି ହେବ ଆପଣଙ୍କର ଜେସି ବୋସ୍, C.V. Raman, James watt, Ronald Ross. Show ଆପଣ ଜାଣିଥିବେ ଯେ ମଶା କାମୁଡ଼ିଲେ ହିଁ ଆମକୁ ମ୍ୟାଲେରିଆ ରୋଗ ହେଉଛି। ଏହି କଥାଟି ଆପଣଙ୍କର ପ୍ରଥମେ ଜଣାଯାଇନଥିଲା ବା ମଶା ଏବଂ ମ୍ୟାଲେରିଆ ମଧ୍ୟରେ ସମ୍ପର୍କଟିକୁ ପ୍ରଥମେ ଜଣେ ବୈଜ୍ଞାନିକ ଆପଣମାନଙ୍କର ସେ ଉଦ୍ଭାବନ କରିଥିଲେ। ସେ ବୈଜ୍ଞାନିକ ଜଣକ ହେଉଛନ୍ତି ରୋନାଲ୍ଡ ରସ୍। ଆପଣମାନଙ୍କର ରୋନାଲ୍ଡ ରସ୍ ହେଉଛନ୍ତି ସେଇ ବୈଜ୍ଞାନିକ ଯିଏ ପ୍ରଥମେ ମଶା କାମୁଡ଼ା ଏବଂ ମ୍ୟାଲେରିଆ ମଧ୍ୟରେ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ଆପଣମାନଙ୍କୁ କହିଥିଲେ ଯେ ମଶା କାମୁଡ଼ିବା ଦ୍ୱାରା ଏକ ଆପଣମାନଙ୍କର ପ୍ଲାଜମୋଡ଼ିୟମ୍ ବୋଲି ଗୋଟିଏ ଆପଣଙ୍କର ରହୁଛି ପାରାସାଇଟ୍, ଯାହାଦ୍ୱାରା କି ଆପଣଙ୍କର କ'ଣ ହେଉଛି ନା ଆମ ଶରୀରରେ ମ୍ୟାଲେରିଆ ରୋଗ ସୃଷ୍ଟି ହେଉଛି। ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର ରହିଛି, ଜଣେ ସାଧାରଣ ମଣିଷ ଶରୀରରେ କେତୋଟି ଅସ୍ଥି ଥାଏ? ସାଧାରଣ ମଣିଷ ଶରୀରରେ ରହିଥିବା ଅସ୍ଥି ସଂଖ୍ୟା ପଚାରିଛି ଆମ କୋଶ୍ଚିନ୍ରେ। ଆପଣମାନଙ୍କ ଅପସନ୍ ଗୁଡ଼ିକ ରହିଛି 201, 204, 205, 206। ତ ଆପଣଙ୍କର ଏଠି ସଠିକ୍ ଉତ୍ତର ହେବ 206। ତେବେ ଆପଣ ଜାଣିଥିବେ, ଯେତେବେଳେ ଗୋଟେ ଛୋଟିଆ ପିଲା ଜନ୍ମ ହୁଏ, ଗୋଟେ ନ୍ୟୁ ବର୍ନ ବେବି, ତାର ଶରୀରରେ ଯଦି ଆପଣ ଦେଖିବେ ଅସ୍ଥି ସଂଖ୍ୟା, ତେବେ ଏହା ସାଧାରଣ ଭାବରେ 300ରୁ ଉର୍ଦ୍ଧ୍ୱ। କିନ୍ତୁ ଧୀରେ ଧୀରେ ଆମେ ଗୋଟେ ହ୍ୟୁମାନ୍ ବିଙ୍ଗଟି ଯେତେବେଳେ ବଢ଼ିଥାଏ, ବୃଦ୍ଧ, ଏହା ଅଧିକରୁ ଅଧିକ ଗ୍ରୋ କରିଥାଏ, ତେବେ ଏହାର ରହିଥିବା ଅସ୍ଥି ଗୁଡ଼ିକ ମର୍ଜ ହେଇଯାଇକି ଅସ୍ଥିର ସଂଖ୍ୟା କମିଯାଇଥାଏ। ଏହା ହେଇଥାଏ ଆପଣଙ୍କର 206 ରହିଥାଏ। ତେଣୁ ଗୋଟେ ଆଡଲ୍ଟ ହ୍ୟୁମାନ୍ ବିଙ୍ଗରେ ଆପଣ ଯଦି ଦେଖିବେ, ଏହା ଶରୀରରେ ଅସ୍ଥି ସଂଖ୍ୟା ହେଉଛି ଆପଣଙ୍କର 206। ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର ରହିଛି, ରକ୍ତଶୂନ୍ୟତା କେଉଁ ଜିନିଷର ଅଭାବରୁ ହୋଇଥାଏ? ଅପସନ୍ ଗୁଡ଼ିକ ଭିଟାମିନ୍ ଗ ବା ଭିଟାମିନ୍ ସି, ଶ୍ୱେତସାର ଅର୍ଥାତ୍ ଷ୍ଟାର୍ଚ, ହିମୋଗ୍ଲୋବିନ୍ ଏବଂ ପ୍ରୋଟିନ୍। ତେଣୁ ଆପଣ ଜାଣିଥିବେ ଯେ ଶରୀରରେ ରକ୍ତ ପ୍ରଥମେ ଆପଣ ଜାଣନ୍ତୁ କିଭଳି ଭାବରେ ତିଆରି ହୋଇଥାଏ। ଆମ ଶରୀରରେ ରହିଥିବା ରକ୍ତରେ ଆପଣ ଜାଣିଥିବେ ଏକ ପ୍ରକାରର କଣିକା ରହିଛି, ଯାହାକୁ ଆମେ RCB ବୋଲି କହିଥାନ୍ତି, ସରି, RBC ବୋଲି କହିଥାନ୍ତି ବା ଆପଣମାନେ ଯାହାକୁ କହୁଛନ୍ତି ଯେ ଲୋହିତ ରକ୍ତ କଣିକା ବା ରେଡ଼୍ ବ୍ଲଡ଼ କ୍ୟାପସୁଲ୍ସ ବା କର୍ପସଲ୍ସ କୁହନ୍ତି ଆମେ। ରେଡ଼୍ ବ୍ଲଡ଼ କର୍ପସଲ୍ସ ମାନଙ୍କୁ ଆମେ ସାଧାରଣତଃ ଓଡ଼ିଆରେ କହିଥାନ୍ତି ଲୋହିତ ରକ୍ତ କଣିକା, ଯାହା ମଧ୍ୟରେ କି ହିମୋଗ୍ଲୋବିନ୍ ଏକ ନାଲି ରଙ୍ଗର ବା ରେଡ଼୍ କଲର୍ର ଆପଣଙ୍କର ଗୋଟେ କଣିକା ରହିଥାଏ, ଯାହାକି ଆମ ଶରୀରରେ ରକ୍ତ ତିଆରି କରିବାରେ ଆମକୁ ସାହାଯ୍ୟ କରିଥାଏ। ତେବେ ଆପଣ ଜାଣନ୍ତୁ, ଯେତେବେଳେ ସେଇ RCBରୁ, ସରି, RBCରୁ ଆପଣଙ୍କର ହିମୋଗ୍ଲୋବିନ୍ର ପରିମାଣଟି କମିଯାଇଥାଏ, ସେତେବେଳେ ଆମ ଶରୀରରେ ରକ୍ତ ଶୂନ୍ୟତା ଦେଖାଯାଏ। ଏଇ IPL ଇଫେକ୍ଟରୁ RBCରୁ RCB ହେଇଯାଉଛି। Okay, now let's move the next question. ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର ରହିଛି, ବାଷ୍ପରୁ ଜଳ ହେବା ପଦ୍ଧତିକୁ କ'ଣ କହନ୍ତି? ଶୁଣନ୍ତୁ, ବାଷ୍ପରୁ ଜଳ ହେବା ପଦ୍ଧତି, ଏଇ କୋଶ୍ଚିନ୍ଟି ଆପଣଙ୍କର 2020 ମସିହାରେ ମଧ୍ୟ ପଚରାଯାଇଥିଲା। 2020 ମସିହାରେ ଏଇ କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ପଚରାଯାଇଥିଲା। ଦେଖୁଛନ୍ତି ତ, କିଛି କୋଶ୍ଚିନ୍ ମଧ୍ୟ ଆପଣଙ୍କର ରିପିଟ୍ ହେବାର ପସିବିଲିଟିସ୍ ଅଛି। ସୋ ଦେଖନ୍ତୁ, ପ୍ରଶ୍ନଟି ଆପଣଙ୍କର ଏଇଭଳି ଭାବରେ ରହିଥିଲା। ତେଣୁ ଆପଣଙ୍କର ଅପସନ୍ ଗୁଡ଼ିକ ବାଷ୍ପୀକରଣ, ଘନୀକରଣ, ସଂକ୍ଷେପଣ ଏବଂ ଅବକ୍ଷିପ୍ତକରଣ ରହିଛି। ଆପଣ ଏଇଟା ସଠିକ୍ ଉତ୍ତର ହେଉଛି ଘନୀକରଣ, ଯାହାକୁ ଇଂଲିଶରେ ଆପଣ କହିଥାନ୍ତି କଣ୍ଡେନସେସନ୍। କ'ଣ କହିଥାନ୍ତି ଆପଣ? କଣ୍ଡେନସେସନ୍। ତ ଦେଖନ୍ତୁ, ବାଷ୍ପଟିକୁ ଥଣ୍ଡା କଲେ ଆପଣଙ୍କର ଜଳରେ ପରିଣତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର ରହିଛି, ଜିହ୍ୱାର କେଉଁ ଭାଗରେ ଆପଣଙ୍କର ତିକ୍ତ ସ୍ୱାଦ, ତିକ୍ତ ସ୍ୱାଦ କହିଲେ ଆପଣଙ୍କର ବିଟର ଟେଷ୍ଟ ବୋଲି ଆପଣ ବୁଝାଇଥାନ୍ତି ବା ଆପଣ ତାକୁ କହିପାରିବେ ଯେ ପିତା ପିତା ଲାଗିଥାଏ। ତ ଆମ ଜିଭର ଯଦି ଦେଖିବେ, ଜିଭରେ ଆପଣ ବିଭିନ୍ନ ଆପଣଙ୍କର ଥାଏ ସ୍ୱାଦ ଗ୍ରନ୍ଥି ଥାଏ। ତ ସ୍ୱାଦ ଗ୍ରନ୍ଥି ଗୁଡ଼ିକୁ ଆମକୁ ବିଭିନ୍ନ ପ୍ରକାର ସ୍ୱାଦ ବାରିବାରେ ସାହାଯ୍ୟ କରିଥାନ୍ତି। ତେବେ ଜିଭରେ ରହିଥିବା ସ୍ୱାଦ ଗ୍ରନ୍ଥିମାନଙ୍କର ଯେଉଁ ରହିଛି ଲୋକେସନ୍ ବା ସେମାନଙ୍କ ଅବସ୍ଥିତି, ସେ ଅବସ୍ଥିତି ଅନୁସାରେ ସେମାନେ ବିଭିନ୍ନ ପ୍ରକାର ସ୍ୱାଦକୁ ବାରିଥାନ୍ତି। ଯଦି ଆପଣ ବିଟର ଟେଷ୍ଟ ବୋଲି ବିଟର ଟେଷ୍ଟର ସ୍ୱାଦ ଗ୍ରନ୍ଥିର ଲୋକେସନ୍କୁ ଫାଇଣ୍ଡ ଆଉଟ୍ କରିବାକୁ ଚେଷ୍ଟା କରିବେ, ତେବେ ଏଠି କୋଶ୍ଚିନ୍ ପଚାରିଛି ଯେ ଯେଉଁ ଆମେ ବିଟର ଟେଷ୍ଟଟି ଆପଣ ଫିଲ୍ କରିପାରୁଛନ୍ତି, ସେଇଟା ଆପଣଙ୍କର ଜିଭାରେ ରହିଥିବା ଯେଉଁ ଟେଷ୍ଟ ବଡ଼ ଗୁଡ଼ିକ, ଅର୍ଥାତ୍ ଆପଣଙ୍କ ଜିଭାରେ ରହିଥିବା ଯେଉଁ ସ୍ୱାଦ ଗ୍ରନ୍ଥି ରହିଛି, କେଉଁଠାରେ ଅବସ୍ଥିତ ସ୍ୱାଦ ଗ୍ରନ୍ଥି ଯୋଗୁଁ ଆପଣ ଜିଭାର ଆପଣଙ୍କର ତିକ୍ତ ସ୍ୱାଦଟିକୁ ବାରିପାରୁଛନ୍ତି। ଅପସନ୍ ଗୁଡ଼ିକ ରହିଛି ଆପଣଙ୍କ ସମ୍ମୁଖ ଭାଗରେ ଥିବା ସ୍ୱାଦ ଗ୍ରନ୍ଥି, ପଛ ଭାଗ ରହିଥିବା ସ୍ୱାଦ ଗ୍ରନ୍ଥି, ସମ୍ମୁଖ ଦୁଇ ପାର୍ଶ୍ୱରେ ରହିଥିବା ସ୍ୱାଦ ଗ୍ରନ୍ଥି ନା ପଛ ଦୁଇ ପାର୍ଶ୍ୱରେ ରହିଥିବା ସ୍ୱାଦ ଗ୍ରନ୍ଥି। ତେବେ କୋଶ୍ଚିନ୍ ନମ୍ବର 36ର ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ଅର୍ଥାତ୍ ଆପଣଙ୍କର ଜିଭର ପଛ ଭାଗରେ ରହିଥିବା ସ୍ୱାଦ ଗ୍ରନ୍ଥି ଯୋଗୁଁ ଆପଣ ଜିଭରେ ତିକ୍ତ ସ୍ୱାଦ ବା ବିଟର ଟେଷ୍ଟକୁ ଆପଣ ବାରିପାରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ବଢ଼ିବା। ପ୍ରଶ୍ନଟି ରହିଛି, କେଉଁ ପଦ୍ଧତିରେ ଫୁଲରୁ ଫଳ ବା ମଞ୍ଜି ତିଆରି ହୋଇଥାଏ? ଅପସନ୍ ଗୁଡ଼ିକ ଖାଦ୍ୟ ପ୍ରକ୍ରିୟାକରଣ, ପରାଗ ସଙ୍ଗମ, ଅଙ୍କୁରୋଦ୍ଗମ ବା ପରବର୍ତ୍ତୀ ରହିଛି ବିକ୍ଷିପ୍ତୀକରଣ। ଶୁଣନ୍ତୁ, ଆପଣମାନଙ୍କର ଯେତେବେଳେ କୌଣସି ଏକ ଫୁଲରୁ ଫଳଟିଏ ସୃଷ୍ଟି ହେଉଛି ବା ତାପରେ ଫଳରୁ ଆପଣ ମଞ୍ଜି ପାଆନ୍ତି, ଏହି ପ୍ରକ୍ରିୟାଟି ଆପଣଙ୍କର ପରାଗ ସଙ୍ଗମ ବା ଇଂଲିଶରେ ଆପଣଙ୍କୁ ଯାହାକୁ କହିଥାନ୍ତି ପଲିନେସନ୍, ପଲିନେସନ୍ ପ୍ରକ୍ରିୟାରେ ହୋଇଥାଏ। ଓକେ, ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି। ଖାଦ୍ୟ ପ୍ରକ୍ରିୟାକରଣ କହିଲେ ଆପଣ ବୁଝିଥାନ୍ତି ଆଲୋକ ଶ୍ଳେଷଣକୁ। ଅଙ୍କୁରୋଦ୍ଗମ କହିଲେ ଆପଣ କ'ଣକୁ ବୁଝିଥାନ୍ତି ନା ଯେତେବେଳେ ଆପଣଙ୍କର ଗୋଟେ ମଞ୍ଜିରୁ ଗୋଟେ ଛୋଟ ଗଛଟେ ସୃଷ୍ଟି ହେଉଛି, ଯାହା ଚାରା ସୃଷ୍ଟି ହେଉଛି, ତାକୁ ଆପଣ କହିଥାନ୍ତି ଅଙ୍କୁରୋଦ୍ଗମ। ବିକ୍ଷିପ୍ତୀକରଣ ପ୍ରକ୍ରିୟାଟି ଆପଣଙ୍କର ହେଉଛି ଏହା ଯେ ଯେତେବେଳେ ଆପଣଙ୍କର ପରାଗ ସଙ୍ଗମ ପୂର୍ବରୁ ବିକ୍ଷିପ୍ତୀକରଣ ପ୍ରକ୍ରିୟାଟି ଆପଣଙ୍କର ଘଟିଥାଏ। ତ ଆପଣଙ୍କର ଏଠି ସଠିକ୍ ଉତ୍ତର ହେଉଛି ପରାଗ ସଙ୍ଗମ। ପରବର୍ତ୍ତୀ ପ୍ରଶ୍ନଟି ଆପଣ ରହିଛି, ଏହା ମଧ୍ୟରୁ କେଉଁଟି ପାଣିରେ ମିଳାଏ ନାହିଁ? ଅପସନ୍ ଗୁଡ଼ିକ ରହିଛି ଚିନି, ଲୁଣ, ସୋରିଷ ତେଲ, କ୍ଷୀର। ତେବେ ଆପଣ ଦେଖିଥିବେ ଯେ ଆପଣଙ୍କର ତେଲ ଗୁଡ଼ିକ ସାଧାରଣ ଭାବରେ ଆପଣ ପାଣି ଉପରେ ଭାସିଥାନ୍ତି। ଏଠି ଆପଣଙ୍କର ବିଜ୍ଞାନର ସାନ୍ଦ୍ରତା ବା ଡେନ୍ସିଟି ବୋଲି ଗୋଟେ କନସେପ୍ଟ ଆସେ। ଯାହାର ଡେନ୍ସିଟି କମ୍ ସିଏ ଆପଣଙ୍କର କ'ଣ କରିବ ନା ଭାସିବ, ଯାହାର ଡେନ୍ସିଟି ଅଧିକ ସିଏ ଆପଣଙ୍କର ତଳେ ରହିବ। ତେଣୁ ସୋରିଷ ତେଲର ଡେନ୍ସିଟି ଜଳର ଡେନ୍ସିଟି ବା ସାନ୍ଦ୍ରତା ଠାରୁ କମ୍ ହୋଇଥିବାରୁ ଏହା ସାଧାରଣ ଭାବରେ ଜଳ ଉପରେ ଭାସିଥାଏ, ଏହା ଜଳରେ ମିଳାଏ ନାହିଁ। କିନ୍ତୁ ଆପଣଙ୍କର ଚିନି, ଲୁଣ ବା ଆପଣଙ୍କର କ୍ଷୀର ଗୁଡ଼ିକ ଜଳରେ ଭଲ ଭାବରେ ସେମାନେ ମିଶିପାରନ୍ତି। ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ମନେ ରଖିଥିବେ, ପାଣିକୁ ଆପଣଙ୍କର ୟୁନିଭର୍ସାଲ ସଲଭେଣ୍ଟ ବୋଲି କୁହାଯାଏ ବା ସର୍ବ ଦ୍ରାବକ। ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର ରହିଛି, କେଉଁ ଋତୁରେ ମ୍ୟାଲେରିଆ ଅଧିକ ହୁଏ? ଅପସନ୍ ଗୁଡ଼ିକ ରହିଛି ଗ୍ରୀଷ୍ମ ଋତୁ, ଶୀତ ଋତୁ, ବର୍ଷା ଋତୁ ଏବଂ ବସନ୍ତ ଋତୁ। ତ ଆମେ ଯଦି ଦେଖିବା, ସାଧାରଣ ଭାବେ ମ୍ୟାଲେରିଆ ରୋଗ ମଶାମାନଙ୍କ ଦ୍ୱାରା ହୋଇଥାଏ। ମଶାମାନେ ଯେତେବେଳେ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଜମା ହୋଇଥିବା ଜଳରେ ଡିମ୍ବ ଦିଅନ୍ତି, ସେ ଡିମ୍ବରୁ ଆପଣମାନଙ୍କର ମଶା ସୃଷ୍ଟି ହୋଇଥାନ୍ତି ଏବଂ ସେମାନେ ଆସିକି ଆମକୁ କାମୁଡ଼ିଲେ ଆମ ଶରୀରରେ ମ୍ୟାଲେରିଆ ରୋଗ ସୃଷ୍ଟି ହୁଏ। ତେଣୁ ଆପଣଙ୍କର ବର୍ଷା ଋତୁରେ ଯେହେତୁ ବର୍ଷା ଅଧିକ ହୋଇଥାଏ, ତ ବିଭିନ୍ନ ନାଳ, ଗଡ଼ିଆ ଇତ୍ୟାଦି ସ୍ଥାନରେ ଜଳ ବା ଖାଲୁଆ ସ୍ଥାନରେ ଜଳ ଜମା ହୋଇଥାଏ, ସେଠାରେ ମଶାମାନେ ଡିମ୍ବ ଦେଇଥାନ୍ତି। ସେଠି ମଶା ସୃଷ୍ଟି ହୋଇ ଅଧିକରୁ ଅଧିକ ପରିମାଣରେ ମଶା ସୃଷ୍ଟି ହେବାରୁ ଆପଣଙ୍କୁ ସେହି ସମୟରେ ଅଧିକାଂଶ ଦେଖିବେ ମ୍ୟାଲେରିଆ ରୋଗର ରୋଗୀମାନେ ସାଧାରଣ ଭାବେ ଦେଖାଯାଆନ୍ତି। ତେଣୁ ଆପଣଙ୍କର ସଠିକ୍ ଉତ୍ତର ହେଉଛି ବର୍ଷା ଋତୁ। ଏହା ସହିତ ଆମେ ଆଜି 2019 ମସିହାରେ ପଡ଼ିଥିବା ଆପଣଙ୍କର ବିଜ୍ଞାନର 13ଟି କୋଶ୍ଚିନ୍ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟାନ୍ୟ ବିଭାଗ ଗୁଡ଼ିକୁ ମଧ୍ୟ ଆଲୋଚନା କରିବା। ତେବେ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲଟି ସହିତ ଯୋଡ଼ି ହୋଇଯାଆନ୍ତୁ ଏବଂ ଏଇଭଳି ଭାବରେ ଆପଣ ଆମ ଚ୍ୟାନେଲରେ ଯୋଡ଼ି ହୋଇ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ପାଉଥାନ୍ତୁ। ସୋ ଆପଣମାନଙ୍କ ସହିତ ପୁଣି ଏକ ନୂତନ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।